ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ପ୍ରସନ୍ନ ଅଛୁ ଆକ୍ଚୁଆଲି ଖଣ୍ଡଗିରି ଛକରେ। ଆକ୍ଚୁଆଲି ଆଜି ହେଉଛି ଫେବୃଆରୀ 14, ମା ସରସ୍ୱତୀଙ୍କ ପୂଜା, ଯେଉଁଟାକି ଆମ ଇଣ୍ଡିଆ ପାଇଁ ବ୍ଲାକ୍ ଡେ ବୋଲି ଆମେ ସମସ୍ତେ ସେଲିବ୍ରେସନ୍ କରୁଛେ। ତୁମେ ବି ବହୁତ ମନ ଦୁଃଖ କରିଥିବ ଯେଉଁଟାକି ପୁଲୱାମା ଆଟାକ୍ ପାଇଁ। କିନ୍ତୁ ତା ମଧ୍ୟରେ ମଧ୍ୟ ଆଉ 2 ଦିନ ପରେ, ଯେଉଁଟାକି ମାଘ ସପ୍ତମୀ ଆସୁଛି, ଖଣ୍ଡଗିରି ମେଳା, ମହାକୁମ୍ଭ ମେଳା। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ, ଯେଉଁଟାକି ଖଣ୍ଡଗିରିରେ ବହୁତ ଜାକଜମରେ ହେଇଥାଏ ଏଇ ମେଳାଟି। ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ, ଏହାକୁ ଏନ୍ଜୟ କରିବେ। ଯେଉଁଟାକି ମାଘ ସପ୍ତମୀ ଠାରୁ ଷ୍ଟାର୍ଟ ହେବ, ଯେଉଁଟାକି ଫେବୃଆରୀ 26 ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଟିକେ ଝଲକ ତାର ଦେଖିଦେବା ଖଣ୍ଡଗିରି ମେଳାର। ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ, ବହୁତ ସାରା ପୋଷ୍ଟର୍ସ ଅଛି, ବହୁତ ସାରା ଲାଇକ୍ ଯାତ୍ରା ପାର୍ଟିର, ଯେଉଁଟାକି ଯାତ୍ରା ଆସିବ, ଯେଉଁଟାକି ଯାତ୍ରା କଳିଙ୍ଗ ଗଣନାଟ୍ୟ, କୋଣାର୍କ, ସୂର୍ଯ୍ୟ ମନ୍ଦିର, ସମ୍ରାଟ, ବହୁତ ସାରା ଅଛି। ଆପଣମାନେ ନିଶ୍ଚିନ୍ତ ଆସିବେ, ଏନ୍ଜୟ କରି। ଆପଣମାନଙ୍କୁ ସବୁ ବ୍ଲଗ୍ ମଧ୍ୟ ସେୟାର ହେବ। ଯେତେବେଳେ ଯାତ୍ରା ଆରମ୍ଭ ହେବ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ସେୟାର ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ସେଥିପାଇଁ ବ୍ଲଗ୍କୁ ଦେଖୁଥିବେ, ଭିଡ଼ିଓକୁ ଦେଖୁଥିବେ। ଏବେ ଜଷ୍ଟ ଟିକେ କ୍ଲିପ୍ ଖାଲି ଦେଖିଦିଅନ୍ତୁ।
ଲାଇଟ୍ ଗୋଟେ କ୍ଲିପ୍, ଆର ଗୋଟେ କ୍ଲିପ୍ ଦିଅ, ଆର ଗୋଟେ କ୍ଲିପ୍ ଦିଅ।
ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖାହେବ ପୁରା ଖଣ୍ଡଗିରି ମେଳାର ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ। ଯେତେବେଳେ ଖଣ୍ଡଗିରି ମେଳା ପୁରା ଷ୍ଟାର୍ଟ ହେଇଯିବ, ଆପଣମାନେ ନିଶ୍ଚିନ୍ତ ଭାବେ ସମସ୍ତେ ଆସିବେ। ଏଇ ଯେଉଁ ଜାଗା ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ରହିବ। ଆପଣ ସମସ୍ତେ ଏନ୍ଜୟ କରିବାକୁ ଆସିବେ।